ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/17ର ପୋଷ୍ଟର ଲୋକାର୍ପଣ ଏବଂ କଳାକାରଙ୍କ ନାମ ଘୋଷଣା ଭୁବନେଶ୍ୱର ସତ୍ୟବିହାରସ୍ଥିତ ଭବାନୀ ମଣ୍ଡପଠାରେ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଥିଲା। ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, କାର୍ଯ୍ୟକାରୀ ପ୍ରଯୋଜକ ଅମର ମହାପାତ୍ର, ଅଭିନେତା ଶ୍ରେୟାନ ଚୌଧୁରୀ, ଜୟପ୍ରକାଶ ଦାସ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଏବଂ ଅଭିନେତ୍ରୀ ଭୂମିକା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭୂମିକା ମୋ କୋ ଆର୍ଟିଷ୍ଟ ଅଛନ୍ତି, ବହୁତ ଭର୍ସାଟାଇଲ୍ ଆକ୍ଟ୍ରେସ୍, ଡିଫରେଣ୍ଟ କ୍ୟାରେକ୍ଟର ସେ ପ୍ଲେ କରିସାରିଲେଣି ବହୁତ ସାରା ମୁଭିଜ୍ରେ। ଆଣ୍ଡ ମୁଁ ବହୁତ ଲକି ଇନଫ୍, ଗୋଟେ ଷ୍ଟ୍ରଙ୍ଗ କୋ ଆର୍ଟିଷ୍ଟ ସାଙ୍ଗରେ ସୁଯୋଗ ମିଳିଛି ମୋତେ ଆକ୍ଟିଂ କରିବା ପାଇଁ। ଆଣ୍ଡ ମୁଁ ଆଶା କରୁଛି ସିନେମାଟି ବହୁତ ଭଲ ହେବ।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ନୂଆ ସିନେମା ଯାହାର ନାଁ ରହିଛି ଅପରେସନ୍ 12/17 ଶ୍ରୀ ସାଇ ଶରଣମ, ତାର ପୋଷ୍ଟର ରିଲିଜ୍ ହେଇଛି, ଫର୍ଷ୍ଟ ଲୁକ୍ ରିଲିଜ୍ ହେଇଛି। ସମସ୍ତେ ଅଲରେଡ଼ି ଭିଡ଼ିଓ ଦେଖି ସାରିଥିବେଣି କି ଆମେ କେଉଁ ଭାବରେ ତାକୁ ପ୍ରେଜେଣ୍ଟ କରିଲୁ। ଗୋଟେ ମିଛୁକ କାହାଣୀ ମୁଁ କହିବିନି, that typical lines, but ଗୋଟେ ରିଅଲ୍ ଷ୍ଟୋରି ଇନସିଡେଣ୍ଟକୁ ଇନ୍ସପାୟାର ହେଇକି ସିନେମାଟି ନିର୍ମାଣ କରିବାକୁ ଯାଉଛୁ ଆମେ। And the biggest moment for the Odisha people is that Kerala Story ଯେଉଁ DOP ଥିଲେ ପ୍ରଶାନ୍ତନୁ ସାର୍, ସିଏ ଏଇ ଫିଲ୍ମକୁ ସିନେମାଟୋଗ୍ରାଫର ହିସାବରେ କରିବାକୁ ଯାଉଛନ୍ତି। ସୁଧାଂଶୁ ସାର୍ ଆଜ୍ ଏ ଡିରେକ୍ଟର ରହିଛନ୍ତି ଏବଂ ଦିଲୀପ ଚୌଧୁରୀ ସାର୍ ଆକୁ ଲେଖିଛନ୍ତି। Shubhra Patnaik ma'am producer, and the story is like amazing. ତେଣୁ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ମୋତେ ଏତେ ସୁନ୍ଦର କ୍ୟାରେକ୍ଟରଟିଏ ମିଳିଛି ଫିଲ୍ମରେ ପ୍ରେଜେଣ୍ଟ କରିବା ପାଇଁ। ଯେଉଁ କୁହନ୍ତି ନା ଦେଶ ପ୍ରେମର ଜୟ କଥା, ଏଇଠି ସେମିତି କିଛି କାହାଣୀ ରହିଛି। ବହୁତ ସାରା ଏମିତି ଆର୍ମି ଅଫିସର୍ସ, ବହୁତ ତାଙ୍କ ୱାଇଫ୍ସ, ତାଙ୍କ ଛୁଆମାନେ ବହୁତ କିଛି ସଫର କରନ୍ତି। ଲୋକମାନେ ସବୁବେଳେ କୁହନ୍ତି କି you should feel proud, you should be strong, but ବହୁତ କିଛି କଥା ପଛରେ ଥାଏ, ସେମାନେ ଚାହିଁକି ବି ସାମ୍ନାକୁ ପର୍ଦ୍ଦାକୁ ଆଣିପାରନ୍ତିନି କି ତା ଭିତରେ କେତେ ସତ୍ୟତା, କେତେ ମିଛ ରହିଛି।
ଦ୍ୱୀପାୟନ ପଟ୍ଟନାୟକ କାହାଣୀର ସଂଳାପ ରଚନା କରିଛନ୍ତି ଆଗଧାଡ଼ିର ସଂଳାପକାର ଦିଲୀପ ଚୌଧୁରୀ ଏବଂ ସଙ୍ଗୀତ ନିର୍ଦ୍ଦେଶନାର ଭାର ନେଇଛନ୍ତି ଆଜିକାଲିର ଟ୍ରେଣ୍ଡିଂ ସଙ୍ଗୀତକାର ବୈଦ୍ୟନାଥ ଦାସ। ଏଥିରେ ମୁଖ୍ୟ ରହିଛନ୍ତି କେରଲା ଷ୍ଟୋରିର DOP Prashant Mohapatra. ଏହି ଚରିତ୍ରରେ ରହିଛନ୍ତି ଭୂମିକା ଦାସ, ଶ୍ରେୟାନ ଅଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଲୋକପ୍ରିୟ କଳାକାର ଚୌଧୁରୀ ଜୟପ୍ରକାଶ ଦାସ, ଅମର ମହାପାତ୍ର, ଦୁଷ୍ମନ୍ତ, ପଙ୍କଜ ମହାନ୍ତି, ଲୋପାମୁଦ୍ରା ଏବଂ ଶିଶୁ କଳାକାର ଶାନଭି ପ୍ରମୁଖ। Bureau report, Odia news.